ଭୁଲ ତଥ୍ୟ ଦେଇ ଆଦିବାସୀଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ। ଆଦିବାସୀ ଜମି ବିକ୍ରିବଟା ଉପରେ ଥିବା କଟକଣା ଯୋଗୁଁ ସେମାନେ ବହୁ ସରକାରୀ ଯୋଜନାର ଲାଭ ପାଉନାହାନ୍ତି। ଏହାର ଆବଶ୍ୟକତାକୁ ଉପଲବ୍ଧି କରି ଗତ ଜୁଲାଇ 11 ତାରିଖରେ ଅନୁଷ୍ଠିତ ଆଦିବାସୀ ଉପଦେଷ୍ଟା ପରିଷଦ ବୈଠକରେ ଏନେଇ ଆଲୋଚନା ହୋଇଥିଲା। ଟିଏସିରେ ସବୁ ଦଳର ବିଧାୟକ ସଦସ୍ୟ ଅଛନ୍ତି। ଟିଏସିର ଅନୁମୋଦନରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ଏବେ ପୁଣି ଥରେ ଅଧିକ ତର୍ଜମା ପାଇଁ ଟିଏସିକୁ ପଠାଇବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଟିଏସିରେ ସବୁ ଦଳର ବିଧାୟକ ଅଛନ୍ତି। ସେଠାରେ ସେମାନେ ନିଜର ମତାମତ ରଖିପାରିବେ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଆଦିବାସୀଙ୍କ ଜମି କିଣାବିକା ଉପରେ ରହିଥିବା କଟକଣା ଯୋଗୁଁ ରାଜ୍ୟର 25% ଲୋକ କୌଣସି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ହାଉସିଂ ସ୍କିମ୍ରୁ ଲାଭ ନେଇପାରୁନାହାନ୍ତି। ଏପରିକି କ୍ଷୁଦ୍ର ଏବଂ ମଧ୍ୟମ ଧରଣର ବ୍ୟବସାୟ ପାଇଁ ଆବଶ୍ୟକ ଋଣରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଆଦିବାସୀ ପରିବାର। କାରଣ ଆଦିବାସୀ ନିଜ ଜମିକୁ ବନ୍ଧକ ରଖି ଚାଷ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ପାଇଁ ଋଣ ନେଇପାରୁନାହାନ୍ତି।
ରାଜ୍ୟ ସରକାରଙ୍କ କ୍ୟାବିନେଟରେ କେବଳ ମନ୍ତ୍ରୀମାନେ ଅଛନ୍ତି। ତେଣୁ ଯେଉଁ ଟିଏସି ଅଛି, ବିଜେପି ଦଳର ବି ଏମ୍ଏଲ୍ଏ ମାନେ ସଦସ୍ୟ ଅଛନ୍ତି, ଅନ୍ୟାନ୍ୟ ଦଳର ଅଛନ୍ତି, ଅନ୍ୟମାନେ ବି ସଦସ୍ୟ ଅଛନ୍ତି। ସେଠି ଗୋଟେ ବୃହତ୍ତର ଆଲୋଚନା ହେବାର ସୁଯୋଗ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏବଂ ସରକାର ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ବଦ୍ଧପରିକର ଏବଂ ବିଶେଷ କରି ଆଦିବାସୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ଯଥେଷ୍ଟ କାମ କରୁଛନ୍ତି। 23ଟା ଜିଲ୍ଲାରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଗଠନ କରାଯାଇଛି, ପର୍ଯ୍ୟାପ୍ତ ପରିମାଣରେ ପଇସା ଦିଆଯାଉଛି।
ଟ୍ରାଇବାଲ ଆଡ଼ଭାଇଜରୀ କମିଟି ଯେଉଁ ବଡ଼ି ଯିଏ ରେକମେଣ୍ଡ କରିଥିଲେ, ପୁଣି ତାଙ୍କୁ ପୁନର୍ବିଚାର ପାଇଁ ତାଙ୍କ ପାଖକୁ ଯାଇଛି। ତେଣୁ ସେ ଦୃଷ୍ଟିରୁ ଏଇ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ପାଇଁ ତାର ଆଉ ଅଧିକ ତର୍ଜମା ଆଲୋଚନା ଆବଶ୍ୟକତା ନଥିଲା। ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ, ପ୍ରୋ ଆଦିବାସୀ, ଆଦିବାସୀଙ୍କ ପାଇଁ କେଉଁଭଳି ଭାବରେ ତାଙ୍କ ସମସ୍ତ ଅଧିକାରକୁ ସୁରକ୍ଷା, ଜମି ଅଧିକାରଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ମାନନୀୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁମାନେ ଏ କଥାକୁ ଆଲୋଚନା ଏଠି ବି କଲେ, ସେମାନେ ମଧ୍ୟ ନିଜେ ସମ୍ପୃକ୍ତ ଆଡ଼ଭାଇଜରୀ କମିଟି ମିଟିଂରେ ଏକଥା ପଦାକୁ ଆସିଲା।
ରାଜ୍ୟ ସରକାର ସବୁବେଳେ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଲଢ଼େଇ କରୁଛନ୍ତି। ଦେଶରେ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ ଆଦିବାସୀ କଳା ଓ ସଂସ୍କୃତିର ସୁରକ୍ଷା, ଉନ୍ନତି ଏବଂ ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛି। ହେଲେ କେନ୍ଦ୍ର ସରକାର ବିଭିନ୍ନ ସମୟରେ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷାରେ ବାଧକ ସାଜୁଛି। ରାଜ୍ୟ ବିଜେପି ନେତାମାନେ ଏ ବାବଦରେ କାହିଁକି ଚୁପ୍ ବୋଲି ବିଜେଡି ପ୍ରଶ୍ନ କରିଛି। ରାଜ୍ୟ ସରକାର ହୋ, ମୁଣ୍ଡାରୀ, ଭୂମିଜ, ସୌରା ଏବଂ କୁଇ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ଦାବି କରୁଛନ୍ତି। ହେଲେ ଏହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। କେନ୍ଦୁପତ୍ର ଉପରୁ ଜିଏସଟି ଛାଡ଼ ଦାବି ବି ଏଯାଏଁ କେନ୍ଦ୍ର ଗ୍ରହଣ କରୁନି, ଯେଉଁଥିପାଇଁ ରାଜ୍ୟ ସରକାର ନିଜସ୍ୱ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି।
ବିରୋଧୀ ଦଳ ସେମାନେ ଭାବିଛନ୍ତି ଯେ ଯେଉଁଥିପାଇଁ ଆସିଛନ୍ତି ସେ ବିଷୟରେ ଆଲୋଚନା କିଛି ନୁହଁ, ବିରୋଧ କରିବା ଗୋଟେ ତାଙ୍କର ଢଙ୍ଗ ପ୍ରତ୍ୟେକ ଜିନିଷକୁ। ଏ ବିଷୟରେ ଆପଣ ଦେଖନ୍ତୁ, ସବୁ ଯୋଜନା ବୋଧେ ଦେଖିବେ ଆଦିବାସୀ ଅଞ୍ଚଳରେ SDC ଜରିଆରେ ଅନେକ କାର୍ଯ୍ୟକ୍ରମ ନିଆଯାଇଛି, ନିଆଯାଇଥିବ ଏବଂ ସେମାନେ ସମସ୍ତେ ଖୁସି ଅଛନ୍ତି ଏ କାର୍ଯ୍ୟକ୍ରମ ଏବଂ ଏହା ସହିତ ମଧ୍ୟ ସେମାନେ ସାଥ ଦେଉଛନ୍ତି।
ବିଜେଡିର ଯୁକ୍ତି, ରାଜ୍ୟ ସରକାର 5.5 ଲକ୍ଷ ଆଦିବାସୀ ଛାତ୍ରୀଙ୍କୁ ମାଗଣା ହଷ୍ଟେଲ ସୁବିଧା ସହିତ ଶିକ୍ଷା ପ୍ରଦାନ କରୁଛନ୍ତି। ଏହା ସାରା ଦେଶରେ ଏକ ବିରଳ ଉଦାହରଣ। ଜଙ୍ଗଲ ଅଧିକାର ଆଇନ ଅଧୀନରେ ଆମ ରାଜ୍ୟରେ ପାଖାପାଖି 4 ଲକ୍ଷ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଛି। ଦେଶରେ ଅନ୍ୟ କୌଣସି ରାଜ୍ୟରେ ଏତେ ସଂଖ୍ୟକ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇ ନାହିଁ। ସେହିପରି ମିଲେଟ୍ ମିଶନ ଜରିଆରେ ମଧ୍ୟ ଆଦିବାସୀଙ୍କର ସାମାଜିକ ଓ ଆର୍ଥିକ ବିକାଶ କରିବାରେ ସାହାଯ୍ୟ କରୁଛନ୍ତି ରାଜ୍ୟ ସରକାର। ବିରୋଧୀ କେବଳ ରାଜନୀତି ପାଇଁ ବିରୋଧ କରି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। କ୍ୟାମେରାମ୍ୟାନ୍ ସରୋଜ ଏବଂ ସୌମେନଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।